ହାଇଦ୍ରାବାଦର କୋମପାଲିରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। 6 ମାସ ତଳେ ହାଇଦ୍ରାବାଦ ଯାଇ ସ୍ୱାମୀ ପାଖରେ ରହୁଥିଲେ ମହିଳା। ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ। ବରଗଡ଼ରେ 53 ନମ୍ବର ଜାତୀୟ ରାଜପଥ ନିକଟ ବାଇପାସ୍ ରୋଡରେ କାର୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡର ଉପରେ ମାଡ଼ିଗଲା କାର୍। 3 ଜଣ ମୃତ। ବିଳମ୍ବିତ ରାତ୍ରିରେ ଘଟିଛି ଘଟଣା। କଟକରେ ମୁଣ୍ଡଳି ବ୍ରିଜ୍ ଉପରେ କାର୍ ରଖି ଯୁବକ ନିଖୋଜ। ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଖୋଜାଖୋଜି ଜାରି। ଯୁବକ ଜଣକ ନଦୀକୁ ଡେଇଛନ୍ତି କି ନାହିଁ ହୋଇନାହିଁ ସ୍ପଷ୍ଟ। ନିଖୋଜ ବ୍ୟକ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସୂଚନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। 150ରୁ ଉର୍ଦ୍ଧ୍ୱ ନକ୍ସଲ ସରେଣ୍ଡର ପାଇଁ ପ୍ରସ୍ତୁତି। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କରିବେ ଅସ୍ତ୍ରତ୍ୟାଗ। ଇନ୍ଦ୍ରାବତୀ ନଦୀ ଡେଇଁ ଚାଲି ଚାଲି ବିଜାପୁର ପହଞ୍ଚୁଛନ୍ତି ଲାଲ ବାହିନୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି, ସିଙ୍ଗିପୁର ଏବଂ ରତ୍ନମଣିପୁରରେ ଗୋଷ୍ଠୀ ବିବାଦ ପରେ ଚାପା ଉତ୍ତେଜନା। ଦୁଇ ଗାଁରେ ବିଏନ୍ଏସ୍ 163, 4 ପ୍ଲାଟୁନ୍ ଫୋର୍ସ ମୁତୟନ। ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ପରେ ଦୁଇ ଗୋଷ୍ଠୀର 20 ଅଟକ। ପୋଲିସର ଫ୍ଲାଗମାର୍ଚ୍ଚ ସହିତ କଡ଼ା ନଜର। ବିହାର ନିର୍ବାଚନୀ ମଇଦାନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଷ୍ଟାର କ୍ୟାମ୍ପେନର। ଆଜି ବିହାର ପ୍ରଚାର ମଇଦାନକୁ ଓହ୍ଲାଇବେ ସିଏମ୍ ମୋହନ ମାଝୀ। ଆଦିବାସୀ ପ୍ରବଣ ବାଙ୍କାରେ ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ କରିବେ କ୍ୟାମ୍ପେନ୍। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଜି ଐତିହାସିକ ଦିନ। ବାୟୁସେନାକୁ ହସ୍ତାନ୍ତର ହେବ ତେଜସ୍ ଏଲସିଏ MK1A। ହାଲ୍ ଦ୍ୱାରା ନାସିକରେ ପ୍ରଥମ ଥର ପାଇଁ ହୋଇଛି ନିର୍ମାଣ। ଆତ୍ମନିର୍ଭର ଭାରତ ଅଭିଯାନକୁ ମିଳିବ ବଡ଼ ସଫଳତା।